ଆଜି ହେଉଛି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ, କାହିଁକି ନା ଯେହେତୁ କେନ୍ଦ୍ର ସରକାର ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ପ୍ରାୟ ପ୍ରତ୍ୟେକ ଷ୍ଟେଟ୍ରେ ସେ ଲାଗୁ କରିଥିଲେ, ତିନିଟା ଷ୍ଟେଟ୍କୁ ଛାଡ଼ିକି। ଗୋଟେ ହେଲା ଆମର ଦିଲ୍ଲୀ, ଆଉ ଗୋଟେ ହେଉଛି ଓଡ଼ିଶା, ଆଉ ଗୋଟେ ହେଉଛି ୱେଷ୍ଟବେଙ୍ଗଲ। କାହିଁକିନା ସେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଯେହେତୁ ଥିଲେ, ସେମାନେ ଏଇ କାର୍ଯ୍ୟକ୍ରମକୁ ନିଜ ହାତକୁ ନେଇନଥିଲେ, ଯାହାଫଳରେ ପାଖାପାଖି ବହୁତ ଲୋକ ମଧ୍ୟ ମାନେ ଏଥିରୁ ଆପଣଙ୍କର ଉପକୃତ ହେଇନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ମୋହନ ସରକାର ଆସିଲା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ଆହ୍ୱାନ କ୍ରମେ ଆମର ନୂତନ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ସେଇଟା ଓଡ଼ିଶାରେ ଲାଗୁ ହେବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେଲେ ଏବଂ ଜିତି ସାରିଲା ପରେ ସେ ମଧ୍ୟ ଆଗରୁ ଡିକ୍ଲାର କରିଥିଲେ ଇଲେକ୍ସନ୍ ଟାଇମ୍ରେ ଯେ ଆମେ ଏଇଟା ଲାଗୁ କରିବୁ। ଏବଂ ଆଜି ସେଇ ଶୁଭଦିନ, ଯେଉଁଦିନ କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମର ଏଠିକାର ସାଂସଦ, ଆମର ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଏ ବିଷୟରେ ମଧ୍ୟ ବହୁତ ଚେଷ୍ଟା କରିଥିଲେ ଯେ କେମିତି ଏଇଟା ଲାଗୁ ହେଉ ଏବଂ ଏଇଟା ଲାଗୁ ମଧ୍ୟ ହେଲା ଆମ ଏରିଆରେ। ଆଜି ମଧ୍ୟ ସେଇ ପରିପ୍ରେକ୍ଷୀରେ ଆଜି ହେଉଛି ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଗର୍ବର ଦିନ, ଯେହେତୁ ଏଠାରେ ଆମେ ଆଜି ଏଇ ଆୟୁଷ୍ମାନ ଭାରତ କାର୍ଡ଼କୁ ମଧ୍ୟ ଆମେ ଲାଗୁ କଲୁ। ଏହା ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଜନ ଆରୋଗ୍ୟ ଯୋଜନା, ତା ସହିତ ବୟୋବନ୍ଦନା ଯୋଜନା, ତିନି ଗୋଟି ଜିନିଷକୁ ମଧ୍ୟ ଆଜି ଏଠି ନୂତନ ଭାବରେ ମଧ୍ୟ କରାଯାଇଛି, ଯାହାଫଳରେ ଯେଉଁ ଆଗରୁ ଯେଉଁ ଲୋକମାନେ ମାନେ ବ୍ୟବସ୍ଥା ଥିଲା ଲୋକଙ୍କ ପାଇଁ, ସେଟା ମଧ୍ୟ ଆହୁରି ସୁଗମ ଭାବରେ କରାଯାଉଛି ଏବଂ ତାକୁ eKYC ମାଧ୍ୟମରେ ମଧ୍ୟ ତାକୁ ଆମେ ସଂଯୋଗୀକରଣ କରି ଆଜିର ଏଇ କାର୍ଯ୍ୟକ୍ରମ ମଧ୍ୟ କୁହାଗଲା ଯେ ପ୍ରତ୍ୟେକ ଘରକୁ ଘର ଯାଇ ଆମର ଯେଉଁ ଆଶାକର୍ମୀ ଭଉଣୀମାନେ ଅଛନ୍ତି ଏବଂ ଅନ୍ୟ ପାରାମେଡ଼ିକ୍ ଷ୍ଟାଫ୍ ମାନେ ଅଛନ୍ତି, ସେ ଗାଡ଼ିରେ ବୁଲି ବୁଲି ମଧ୍ୟ ଦେଇଦେବେ, କୌଣସି ଲୋକ ହଇରାଣ ହେବେ ନାହିଁ। ଏବଂ ପାଖାପାଖି ଭାରତବର୍ଷରେ ଏଇ କାର୍ଡ଼ 29,000 ଡାକ୍ତରଖାନାରେ ଲାଗୁ ହେବା ପାଇଁ ମଧ୍ୟ ଚୁକ୍ତିବଦ୍ଧ ହେଇଛି ଏବଂ ପ୍ରାୟ ସମସ୍ତ ଲୋକ ଯେଉଁମାନେ ସବୁ ଆପଣଙ୍କର ଏଇ କାର୍ଡ଼ର ହିତାଧିକାରୀ ହେବେ, ସେ କୌଣସି ହଇରାଣ ମଧ୍ୟ ହରକତ ହେବେ ନାହିଁ, ଯାହାଫଳରେ ସେ ମଧ୍ୟ ନିଜର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଭାବରେ ଚେକ୍ କରିକି ମଧ୍ୟ ନିଜେ ଭଲ ହେଇପାରିବେ। ଇଏ ହେଉଛି ଗୋଟେ ଐତିହାସିକ ପଦକ୍ଷେପ ଆମ ଓଡ଼ିଶା ସରକାରଙ୍କର। ପରିପ୍ରେକ୍ଷୀରେ ଆଜି ଯେଉଁ ଆମର ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଏ ଯେଉଁ ଆମ କାର୍ଡ଼ ଇସ୍ୟୁ କଲା, ଆୟୁଷ୍ମାନ ଭାରତ କାର୍ଡ଼ ଇସ୍ୟୁ କଲା ଏବଂ ତା ସହିତ ଗୋପବନ୍ଧୁ ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଦିଆଗଲା ଏବଂ ଏଇଟା ମିଶିକିରି ହେଲା। ତା ସହିତ ଆମର ବୟୋବନ୍ଦନା କାର୍ଯ୍ୟକ୍ରମ ମଧ୍ୟ ହେଲା, କାର୍ଡ଼ ଦିଆଯାଉଛି। ସେଥିରେ ଆମେ କିଭଳି ଭାବରେ ପ୍ରତ୍ୟେକ ଗାଁକୁ ଯାଇ ଆମେ ତାକୁ ପ୍ରତ୍ୟେକ ଘରକୁ ଘର ଯାଇକି ଏ କାର୍ଡ଼ ବଣ୍ଟନ କରିପାରିବୁ, ସେଥିପାଇଁ ଆମର ସରକାର, ରାଜ୍ୟ ସରକାର ମଧ୍ୟ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ତାହା ହେଲା ଯେ କୌଣସି ଲୋକ କୌଣସି ଜାଗାକୁ ଯିବା ଦରକାର ନାହିଁ, ସେମାନେ ନିଜ ଘରେ ରହିବେ ଏବଂ ଆମର ସରକାରୀ କର୍ମଚାରୀମାନେ ଯେଉଁ ଆମର ବାୟୋମେଟ୍ରିକ୍ ମାନେ ଆମର ଅଛନ୍ତି, ପାରାମେଡ଼ିକ୍ ଷ୍ଟାଫ୍ ହେଲା କି ଆମର ଆଶାକର୍ମୀ ହେଲା, ତାଙ୍କ ଦ୍ୱାରା ସେ ଗାଡ଼ିରେ ନେଇ କାର୍ଡ଼କୁ ପ୍ରତ୍ୟେକ ଘରେ ପହଞ୍ଚାଇବେ ଏବଂ ସଠିକ୍ ମଧ୍ୟ ସେମାନେ ଜାଣିପାରିବେ ଏବଂ ଦରକାର ପଡ଼ିଲେ ମଧ୍ୟ ଲୋକମାନେ ତାଙ୍କଠାରୁ ମଧ୍ୟ ବୁଝିକି ମଧ୍ୟ ଏଇ ବିଷୟରେ ମଧ୍ୟ ନିଜର କାର୍ଡ଼କୁ ବ୍ୟବହାର କରିପାରିବେ। ତେଣୁ ଇଏ ଗୋଟେ ବହୁତ ପଦକ୍ଷେପ ଥିବା ବଢ଼ିଆ ପଦକ୍ଷେପ। ତେଣୁ ମୁଁ ନିଶ୍ଚିତ ଭାବରେ ଆମ ଆଠମଲ୍ଲିକ ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ଆମର ଓଡ଼ିଶାର ଆମର ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମର ଲୋକପ୍ରିୟ ସାଂସଦ ତଥା ଆମର କେନ୍ଦ୍ରମନ୍ତ୍ରୀ, ତାଙ୍କୁ ମଧ୍ୟ ବହୁତ ଭାବରେ ଧନ୍ୟବାଦ ଦେଉଛି। ଭାଇ ଭଉଣୀମାନଙ୍କୁ ସେମାନେ ପ୍ରତ୍ୟେକ ଏଇ ବିଷୟରେ ମଧ୍ୟ ଜାଣି ରଖିବେ ଯେ ତାଙ୍କ ଘରକୁ କାର୍ଡ଼ ଯାଉଛି ଏବଂ ଯେତେବେଳେ ଗାଡ଼ି ଯାଉଛି, ତାଙ୍କଠୁ ମଧ୍ୟ ସେମାନେ ଏ କାର୍ଡ଼ ମଧ୍ୟ ରିସିଭ୍ କରିବେ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।